ମୁଁ ଏଇ ମହାକାଳପଡ଼ା ଗ୍ରାମର ବ୍ୟକ୍ତି ଏବଂ ସିଡିଏରେ ଚାକିରି କରିଛି।
ଖୁସିର ଆଶ୍ରୟରେ ଆଜି ନବବର୍ଷ 2025ର ପଞ୍ଚମ ବାର୍ଷିକ ମହାବୀର ଭଲିବଲ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ।
ଖେଳରେ ଜୟ ପରାଜୟ ଲାଗି ରହିଛି, କିଛି ନାହିଁ। ଗତ ବର୍ଷ ଆମେ ରନର୍ସ ଅପ୍ ହେଇଥିଲୁ, ଏ ବର୍ଷ ରନର୍ସ ହୋଇଛୁ, କାରଣ ଆମର ଦୁଇଟି ପିଲା ଆସିପାରିଲାନି, ତେଣୁ ଆମେ ଟିକେ ଇଏ ଅନୁଭବ କରୁ।
ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚରେ କପିଳେଶ୍ୱର ଭଲି ଟିମ୍ ଖୁରୁସିଆ ଚାମ୍ପିଅନସିପ୍ର ଆଖ୍ୟା ଅର୍ଜନ କରିଥିଲା ଏବଂ ପରିଶେଷରେ ଗୋଟେ କଥା।
ମୋର ଜନ୍ମ 1970, ମୋତେ ବର୍ତ୍ତମାନ 55 ବର୍ଷ। ମୁଁ ଚାହୁଁଛି ଆମ ଗାଁରେ ସମସ୍ତେ ଖେଳପ୍ରେମୀ ହୁଅନ୍ତୁ, ଖେଳ ଜାରି ରଖନ୍ତୁ।
ଆଜି ଓଡ଼ିଶାର
ଆପଣଙ୍କ ପରିଚୟ ଦିଅନ୍ତୁ।
କାଶୀନାଥ ରାଉତରାୟ, ସଭାପତି, ମହାକାଳପଡ଼ା ବିକାଶ ମଞ୍ଚ, କେନ୍ଦ୍ରାପଡ଼ା।
କହିବେ, ଆଜି ଯୋଉ ଭଲି ଖେଳ କରାଯାଉଛି ଏଠି ମହାକାଳପଡ଼ା ଗ୍ରାମରେ, ଆପଣଙ୍କର ନିଜ ଗ୍ରାମକୁ ଆପଣ ମୁଖ୍ୟ ଅତିଥି ହେଇ ଆସିଛନ୍ତି।
ନାଇଁ।
କେତେ ଖୁସି ଅଛନ୍ତି ଆଉ ଏ ଭଲି ଖେଳ ଯୋଉ ଛୋଟ ପିଲାଟି ନିକୁ ଭାଇ କରୁଛି, ଏ ଉପରେ କ'ଣ କହିବେ?
ଅତିଥି ହେବା ତ ବଡ଼ କଥା ନୁହେଁ। ଯେହେତୁ ଆମ ମହାକାଳପଡ଼ା ବ୍ଲକର ଏ ଗୋଟିଏ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ। ଏ ଅଞ୍ଚଳରେ ଯେଉଁ ଭଲିବଲ୍ ଖେଳିବା ପାଇଁ ଯେଉଁ ପିଲାମାନଙ୍କ ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଯେଉଁ ପ୍ରେରଣା ବା ଯେଉଁ ସଚେତନତା କରାହେଉଛି, ଏହା ଗୋଟିଏ ସାଧୁ ସାଧୁ ଉଦ୍ୟମ।
କହିବେ, ଏ ଯୋଉ ଭଲି ଖେଳକୁ ନେଇକରି ଯୋଉ ହାର ଜିତ ହେଲା, ଭଲି ଖେଳ ବିଷୟରେ ଖେଳାଳିମାନଙ୍କୁ କ'ଣ ଉପଦେଶ ଦେବେ?
ହାର ଜିତ ସବୁ କ୍ଷେତ୍ରରେ ଅଛି। ମଣିଷ ପାଠ ପଢ଼ିଲେ ମଧ୍ୟ ପିଲା ବି ଫେଲ୍ ହେଉଛି, ପିଲା ପାଠ ପଢ଼ିଲେ ମଧ୍ୟ ପିଲା ଟପର୍ ହେଉଛି। ତେଣୁ ଏ ଖେଳରେ ମଧ୍ୟ ଜଣେ ହାରିବ, ଜଣେ ଜିତିବ। ତେଣୁ ଆମେ ତାଙ୍କୁ କହି ରଖୁଛୁ ଯେ ହାର ଜିତ ଲାଗିଛି, ତେଣୁ ଆଗାମୀ ଦିନରେ ଚେଷ୍ଟା କର। ଯେଉଁମାନେ ହାରିଛି, ଯେଉଁ ଟିମ୍ ହାରିଛି, ସେ ଚେଷ୍ଟା କରୁ ଯେଭଳି ଭାବେ ଭଲ ଭାବରେ ଖେଳିକିରି ଆହୁରି ଭଲ ପ୍ରଦର୍ଶନ କରିବ ଏବଂ ଯିଏ ଜିତିଛି ସେ ଖେଳି ମଧ୍ୟ କେମିତି ଆମର ଜିଲ୍ଲାରେ ଏବଂ ଓଡ଼ିଶାରେ ନାଁ କରିବ, ଆମେ ତାକୁ ମଧ୍ୟ ଉପଦେଶ ଦେଉଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅରବିନ୍ଦ ମହାପାତ୍ର, ମହାକାଳପଡ଼ା ଖୁରୁସିଆ ଟିମ୍ର କ୍ୟାପ୍ଟେନ୍।
କହିବେ କି ଆଜିର ଯୋଉ ଖେଳ ପ୍ରଦର୍ଶନ କରାଗଲା, ଆପଣ ବିଜୟ ଲାଭ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ ଏ ଖେଳକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ରୂପେ ଏକ ଭଲ ରୁରାଲ ଏରିଆରେ ଗୋଟେ ଭଲ ଅର୍ଗାନାଇଜେସନ୍ କରିଛନ୍ତି ସେମିତି, ସେଥିପାଇଁ ସମସ୍ତ ଅର୍ଗାନାଇଜେସନ୍ କମିଟିର ସମସ୍ତ ସଦସ୍ୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଯେଉଁ ଟିମ୍ ଆଜି ଚମ୍ପିୟନ୍ ହେଇଛି, ଯାହା ହଉ ସମସ୍ତ ଦର୍ଶକଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆଜି ଆମର ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତର ସମସ୍ତ ପିଲା ଯେତିକି ଖେଳୁଥିଲେ, ସବୁ ଖୁରୁସିଆ ପଞ୍ଚାୟତର ପିଲାମାନେ ଭଲ ପରଫର୍ମାନ୍ସ କରିବାରୁ ଆମେ ଆଜି ଜିତିଛୁ। ଯାହା ହଉ ଆମ ଟିମ୍ରେ ବି ବହୁତ ଯୁବ ପ୍ରତିଭା ଅଛନ୍ତି, ଯେଉଁମାନେ କି ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ବି ସିନିୟର ନ୍ୟାସନାଲ୍ ଭଲିବଲ୍ ପ୍ଲେୟାର। ଯିଏ ଆମ ସେଟର ଖେଳୁଥିବା ସିମନ ବେହେରା, ସିଏ ମଧ୍ୟ ସବ୍ ଜୁନିୟରର ଓଡ଼ିଶା ଟିମ୍ର କ୍ୟାପ୍ଟେନ୍। ଆଜି ସବୁ ପରଫର୍ମାନ୍ସ ଯାହା ଭଲ ହେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଚ୍ଛା, କହିବେ କି ମାନେ ପ୍ରଥମ ଯେତେବେଳେ ଆମେ ଦେଖିଲୁ ଖେଳ ଆରମ୍ଭ କରିବାକୁ ଆପଣଙ୍କ ଟିମ୍କୁ ପ୍ରଥମ ବଛାଗଲା ଫାର୍ଷ୍ଟ ରାଉଣ୍ଡରେ ଖେଳିବାକୁ, ଆପଣଙ୍କ ସହିତ କାଳିଆ ଭାଇ ପାଇଁ ସମସ୍ତେ ଭୟ କଲେ, କାଳିଆ ଭାଇ ଟିମ୍ ଖେଳୁଛି, ଆମେ ଖେଳିବୁନି ତାଙ୍କ ସହିତ, ଆମ ପିଲା ଆସିନାହାନ୍ତି, ଏ ଯୋଉ ହେଲା, ଆପଣଙ୍କୁ ଭୟ କ'ଣ ପାଇଁ କରୁଛନ୍ତି?
ନାଇଁ, ଭୟ କିଛି ନାହିଁ। ତଥାପି ପ୍ଲେୟାର ମାନେ ଯେହେତୁ ଆମ ଟିମ୍ଟା ଟିକେ ସନ୍ତୁଳନ ଟିମ୍ଟା ଅଛି, କମ୍ବାଇନ୍ ଟିମ୍ଟା ଅଛି, ସେଥିପାଇଁ ସମସ୍ତଙ୍କୁ ଟିମ୍ ଖେଳିବା ପାଇଁ ସମସ୍ତଙ୍କର ଟିକେ ଭଲ ପ୍ଲେୟାର ଆସିନଥିବେ, ସେଥିପାଇଁ ସେମାନେ କହିଛନ୍ତି। କିନ୍ତୁ ସମସ୍ତେ ଭଲ କରିଛନ୍ତି, ଅଲ୍ ପ୍ଲେୟାର ଭଲ ପରଫର୍ମାନ୍ସ କରିଛନ୍ତି, ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେଇଛି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ପରିଚୟ ସାର୍?
ଆଜ୍ଞା।
ଆପଣଙ୍କ ନାଁ?
ମୁଁ ବିଷ୍ଣୁଚରଣ ଦାସ, ଏଇ କମିଟିର ପ୍ରେସିଡେଣ୍ଟ। ଆଜକୁ 50 ବର୍ଷ ଧରି ଆବିର୍ଭାବ ହେଲେଣି, ପୂଜା ପାଇ ଆସୁଛନ୍ତି। ଆଜିକି 24 ବର୍ଷ ହେଲା ପୂଜା ପାଇ ଚାଲିଛନ୍ତି। ଏମିତି ଜନଗହଳି ଚାଲିଛି। ଏମିତି ଆମର 10,000 ଲୋକଙ୍କର ଖାଇବା ପିଇବା ହେଇଛି। 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆଜି ସମାଗମ। ଲୋକମାନଙ୍କର ମାଆଙ୍କ ପ୍ରତି ଭକ୍ତି ଅପାର, ମାଆଙ୍କର ମଧ୍ୟ ମହିମା ଅପାର। ଏଠି ଆମେ ସମସ୍ତ ଚାରିପାର୍ଶ୍ୱରେ ଥିବା ଗ୍ରାମବାସୀ ବୃନ୍ଦ ଏକତ୍ର ହୋଇଛୁ। ବହୁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏଠିକି ଆସିଛନ୍ତି। ମାଆଙ୍କର ମହିମାରେ ଆମେ କ'ଣ ବା ବର୍ଣ୍ଣିବି ମୁଁ, ତାହା ବର୍ଣ୍ଣିବା ମୋ ବାହାରେ। ମୋର ଦୃଷ୍ଟାନ୍ତ ଯେ ଲୋକମାନଙ୍କୁ ଦେଖି ଆପଣ ଜାଣିପାରୁଥିବେ ଆଜିର ଗହଳି, ଆଜିର ହଲଚଲ ହେଉଛି ଇଏ ଶଙ୍ଖାଶୁଣି ପଦା। ଯାହା ହେଉ, ଆଜିର ବହୁତ ଲୋକଙ୍କ ସମାଗମ, ଆମ ସମସ୍ତଙ୍କର ମନ ବହୁତ ଉତ୍ଫୁଲ୍ଲିତ ହୋଇଛି ଏବଂ ଲୋକମାନଙ୍କର 10-12 ହଜାର ଲୋକଙ୍କର ସମାଗମ ଏଠାରେ। ସମସ୍ତେ ଗ୍ରାମବାସୀ ମାଆଙ୍କର ମହିମାକୁ ଝୁରି ହେଉଛନ୍ତି। ବାଜା ଚାଲିଛି, ଲୋକମାନଙ୍କର ଗୀତ ନୃତ୍ୟ ଚାଲିଛି ଏବଂ ସବୁ ପ୍ରକାର ପୂଜା ମଧ୍ୟ ଚାଲିଛି, ଚଣ୍ଡୀ ଚାଲିଛି। ଏଠି କାଲିଠାରୁ 2 ଦିନ ହେଲା ଲୋକମାନେ ଅଖିଆ ଅପିଆ ମାଆଙ୍କର ପୂଜାରେ ସମସ୍ତେ ବ୍ୟସ୍ତ ଅଛନ୍ତି।